ମା ଚଣ୍ଡୀଙ୍କ ଉତ୍ସବ ଚଳିତ ମାସ 22 ତାରିଖରୁ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ହୋମ ଯଜ୍ଞ, ଅନ୍ନଯଜ୍ଞ ଭଳି ନୀତିକାନ୍ତି ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ବାସନ୍ତୀକ ଉତ୍ସବ ଗୁରୁବାର ରାତିରେ ନଗର ପରିକ୍ରମା ହୋଇ ଶେଷ ହୋଇଛି। ଚଣ୍ଡୀ ମନ୍ଦିରରୁ ମା ବାହାରି ଗୋସାଣୀ ନୂଆଗାଁ, ଶାସ୍ତ୍ରୀ ନଗର, ଟୋଟାସାହି, ବାଲାଜୀ ନଗର, ସନ୍ନ୍ୟାସୀ ନଗର ସମେତ 40 ଖଣ୍ଡ ସାହି ମା ପାଲିଙ୍କିରେ ବସି ପରିକ୍ରମା କରିଥିଲେ। ଶଙ୍ଖ, ମହୁରୀ, ଢୋଲ ବଜାଇ ବିରାଟ ପଟୁଆରରେ ନଗର ପରିକ୍ରମା କରି ପରିଶେଷରେ ପାହାନ୍ତିଆ ସମୟରେ ହରିହର ନଗରସ୍ଥିତ ପୋଖରୀରେ ଘଟ ବିସର୍ଜନ କରାଯାଇଥିଲା। ଅନୁଷ୍ଠିତ ମହା ଆଡ଼ମ୍ବର ପୂଜାରେ କମିଟି ସଭାପତି ଭଗବାନ ସାହୁ, ଉପସଭାପତି ରବୀନ୍ଦ୍ର ସାହୁ, ସେକ୍ରେଟାରୀ କୀର୍ତ୍ତନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ କୀର୍ତ୍ତନ ସାମନ୍ତରାୟ, ରିତୁ ପଣ୍ଡା, ଅଶୋକ ଦାସ, କାମାକ୍ଷୀ ଶତପଥୀ, ଉପେନ୍ଦ୍ର ସାହୁଙ୍କ ସମେତ ଗୋସାଣୀ ନୂଆଗାଁର ବହୁ ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ବାସନ୍ତୀକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।